ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ତାଳୁଆ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ଚୌଦ୍ୱାର ଅବକାରୀ ଥାନା, କଟକ 2 ଅବକାରୀ ଥାନା ଏବଂ ଖୁଣ୍ଟୁଣି ଥାନା ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 945 ଲିଟର ଦେଶୀ ମଦ ସହ 7805 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ତିନିଗୋଟି ମାମଲା ମଧ୍ୟ ରୁଜୁ କରାଯାଇଛି, କିନ୍ତୁ ଦୁଇ ଦୁଇଟି ବିଭାଗ ଚଢ଼ାଉ କରୁଛି ସତ, ହେଲେ କାହାକୁ ଗିରଫ କରିପାରୁନାହାନ୍ତି କି ମଦ ରନ୍ଧାଯାଉଥିବା ଭାଟିକୁ ମଧ୍ୟ ନଷ୍ଟ କରୁନାହାନ୍ତି। ଏ କି ଅଜବ ଚଢ଼ାଉ! କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁଣ୍ଟୁଣି ଥାନା ଅନ୍ତର୍ଗତ ତାଳୁଆ ଜଙ୍ଗଲରେ ଆଠଗଡ଼ ଅବକାରୀ ବିଭାଗ, ବାଙ୍କି ଅବକାରୀ ଥାନା, ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍, ଚୌଦ୍ୱାର ଅବକାରୀ ଥାନା, କଟକ 2 ଅବକାରୀ ଥାନା ଏବଂ ଖୁଣ୍ଟୁଣି ଥାନା ସହିତ ଏକ ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 945 ଲିଟର ଦେଶୀ ମଦ ସହ 7805 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ତିନିଗୋଟି ମାମଲା ମଧ୍ୟ ରୁଜୁ କରାଯାଇଛି, କିନ୍ତୁ ଦୁଇ ଦୁଇଟି ବିଭାଗ ଚଢ଼ାଉ କରୁଛି ସତ, ହେଲେ କାହାକୁ ଗିରଫ କରିପାରୁନାହାନ୍ତି କି ମଦ ରନ୍ଧାଯାଉଥିବା ଭାଟିକୁ ମଧ୍ୟ ନଷ୍ଟ କରୁନାହାନ୍ତି। ଏ କି ଅଜବ ଚଢ଼ାଉ!